ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଅଭୟାରଣ୍ୟ ବିଷୟରେ ସମ୍ପୂର୍ଣ୍ଣ 21ଟି ପ୍ରଶ୍ନ ଉତ୍ତର ପଢ଼ିବା ପାଇଁ ଯାଉଛି, ଯାହା ଆପଣଙ୍କର ଜିକେ ନଲେଜ ବଢ଼ାଇବାରେ ବହୁତ ହି ସହାୟକ ହେବା ସହିତ ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର ଅଭୟାରଣ୍ୟ ବିଷୟରେ। 1 ନମ୍ବର ପ୍ରଶ୍ନ ଆସିଲା, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି, ଏହା ମୟୂରଭଞ୍ଜ ଜିଲ୍ଲାରେ ଆମ ଶିମିଳିପାଳ ଅଭୟାରଣ୍ୟ ଦେଖିବାକୁ ପାଇବେ ବା ଅଛି। 2 ନମ୍ବର ପ୍ରଶ୍ନ, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି, ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନ, ରାଜହଂସ ଦ୍ୱୀପ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଚିଲିକା, ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନ, ନଳବଣ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି, ଏହା ମଧ୍ୟ ଚିଲିକାରେ ଅଛି, ଏହା ପୁରୀ ଜିଲ୍ଲା ଅନ୍ତର୍ଗତ ଯାଉଅଛି। 5 ନମ୍ବର ପ୍ରଶ୍ନ, ଉଷାକୋଠି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି, ଏହା ସମ୍ବଲପୁର ଜିଲ୍ଲାରେ ଆପଣ ଉଷାକୋଠି ଅଭୟାରଣ୍ୟ ଦେଖିବାକୁ ପାଇବେ। 6 ନମ୍ବର ପ୍ରଶ୍ନ, କୋଠଗଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କନ୍ଧମାଳ ଜିଲ୍ଲା। 7 ନମ୍ବର ପ୍ରଶ୍ନ, କୁଲଡିହ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାରେ କୁଲଡିହ ଅଭୟାରଣ୍ୟ ଅଛି। 8 ନମ୍ବର ପ୍ରଶ୍ନ, ଲାଖାରୀ ଭ୍ୟାଲି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନ ହେଉଛି, ବାଲିମେଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଓଡ଼ିଶା ଜିକେର ସମ୍ପୂର୍ଣ୍ଣ ପାଠ ଏଇ ଓଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ପଢ଼ାଉଛି, ଯାହା ପ୍ରଶ୍ନ ଉତ୍ତର ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେବ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 10 ନମ୍ବର ପ୍ରଶ୍ନ, ସପ୍ତଶଯ୍ୟା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି, ଏହା ଢେଙ୍କାନାଳ ଜିଲ୍ଲାରେ ସପ୍ତଶଯ୍ୟା ଅଭୟାରଣ୍ୟ ଅଛି। 11 ନମ୍ବର ପ୍ରଶ୍ନ, ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଅନୁଗୁଳ ଜିଲ୍ଲା। 12 ନମ୍ବର ପ୍ରଶ୍ନ, ଆର୍ଯ୍ୟପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 13 ନମ୍ବର ପ୍ରଶ୍ନ, ମଣିଭଦ୍ରା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ନୟାଗଡ଼ ଜିଲ୍ଲା। 14 ନମ୍ବର ପ୍ରଶ୍ନ, କପିଳାସ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାରେ କପିଳାସ ଅଭୟାରଣ୍ୟ ଦେଖିବାକୁ ପାଇବେ। ଆଜିର 15 ନମ୍ବର ପ୍ରଶ୍ନ, ଶୁକରମାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନ, ବାଇଁଶପାଲି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ନୟାଗଡ଼ ଜିଲ୍ଲାରେ ବାଉଁଶପାଲି ଅଭୟାରଣ୍ୟ ଅବସ୍ଥିତ। 17 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଭିତରକନିକା ଅଭୟାରଣ୍ୟ କେଉଁ ଜୀବଜନ୍ତୁ ପାଇଁ ପ୍ରସିଦ୍ଧ ଅଟେ? ଆପଣ କମେଣ୍ଟରେ ଲେଖିକି ଜଣାଇବେ। 18 ନମ୍ବର ପ୍ରଶ୍ନ, ନନ୍ଦନକାନନ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଅନ୍ତର୍ଭୁକ୍ତ। 19 ନମ୍ବର ପ୍ରଶ୍ନ, ବାଲୁଖଣ୍ଡ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ। 20 ନମ୍ବର ପ୍ରଶ୍ନ, ସାତଭାୟା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ସାତଭାୟା ଅଭୟାରଣ୍ୟ ଅଛି। ଆଜିର ଶେଷ ପ୍ରଶ୍ନ, ଦେବ୍ରିଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲାରେ ଦେବ୍ରିଗଡ଼ ଅଭୟାରଣ୍ୟ ଅଛି। ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.